ଖବର ଫଟାଫଟ ଉପରେ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣାରେ ଅଘଟଣ। ସ୍ୱରେଜ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ କୁନାରାମ ସର୍ଦ୍ଦାର ଓ ସିଲୁ ପେରୁଆ। ଉଭୟଙ୍କ ଘର ଟଙ୍କପାଣି ରୋଡରେ। ଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଉଭୟ କାମ କରୁଥିଲେ। ଆଜି ସକାଳେ ସ୍ୱରେଜ ଟାଙ୍କି ସଫା କରୁଥିବା ବେଳେ ଦୁଇ ଜଣ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଣି ଥରେ ବିଧାନସଭାରେ ହଟ୍ଟଗୋଳ। ଗୃହ ଅଚଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଧାନ କିଣା ପ୍ରସଙ୍ଗରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ଫଳରେ ଗୃହକୁ ପ୍ରଥମେ 10 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ସ୍ଥିତି ନ ସୁଧୁରିବାରୁ ପୁଣି ଗୃହକୁ ମୁଲତବୀ ରଖାଯାଇଥିଲା। ଏହାପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗତକାଲିର ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଧାନ ସଂଗ୍ରହ ନେଇ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ କି ରାଜ୍ୟରେ 61.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। କୌଣସି ପଞ୍ଜୀକୃତ ଚାଷୀ ଧାନ କିଣାରେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। ଧାନ କିଣାରେ ଚାଷୀ ଅଂଶଗ୍ରହଣରେ ମଧ୍ୟ ବୃଦ୍ଧି ଘଟିଥିବା କହିଥିଲେ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କ ଉତ୍ତର ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କୁ ସନ୍ତୁଷ୍ଟ କରିପାରିନି। କହିବାକୁ ସୁଯୋଗ ନ ମିଳିବାରୁ କଂଗ୍ରେସ ବିଧାୟକ ଦଳ ନେତା ଓ ଅନ୍ୟ ସଦସ୍ୟମାନେ ଗୃହର ମଧ୍ୟଭାଗରେ ବସିଥିଲେ। ଏହାପରେ ବିଜେପି ସଦସ୍ୟମାନେ ଗୃହକୁ ଆସିଥିଲେ ଆଉ ହୋହାଲ୍ଲା କରିଥିଲେ। ଏଥର ବି ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା, କିନ୍ତୁ ତା ପୂର୍ବରୁ ଆଜି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। କପିଳେଶ୍ୱର ମନ୍ଦିରରେ ଗୋଟିଏ ଗୋଷ୍ଠୀ ତାଲା ପକାଇ ଦେଇଥିବାରୁ ସକାଳୁ ବନ୍ଦ ରହିଛି ନୀତିକାନ୍ତି। ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ସମାଧାନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଖୁଣ୍ଟିଆ ସେବାୟତ। ହାଇକୋର୍ଟ ସମସ୍ତ ନିଯୋଗ ନିଜ ଦାୟିତ୍ୱ ଓ ପୂଜାପାଠ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ଖୁଣ୍ଟିଆ ସେବାୟତଙ୍କ ପୂଜା ପାଳି ରହିଥିଲା। ହେଲେ ମଲିଆ ସେବାୟତ ମନ୍ଦିର ଖୋଲିବାକୁ ଦେଇନଥିଲେ। ପ୍ରଶାସନ ତାଙ୍କର ପୁରୁଣା ଅଭିଯୋଗର ସମାଧାନ ନ କରି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ବିରୋଧ କରି ଆଜି ନୀତିକାନ୍ତି ବନ୍ଦ ରଖିଥିବା ମଲିଆ ସେବାୟତ କହିଛନ୍ତି। ଓଡ଼ିଶାରେ ବଡ଼ ଧରଣର ଜିଏସଟି ରେଡ୍। ରେଡ୍ରେ ସିଟି ଆଣ୍ଡ ଜିଏସଟି ବିଭାଗର 12ଟି ଟିମ୍ ସାମିଲ। କଳିଙ୍ଗ କମର୍ସିଆଲ କର୍ପୋରେସନ ଅଫିସରେ ଚଢ଼ାଉ କରାଯାଇଛି। ବରମୁଣ୍ଡା ହାଉସିଂ ବୋର୍ଡରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ପଲାସପଲ୍ଲୀ ରୁଦ୍ର ମିନେରାଲ ଲିମିଟେଡ୍ ଓ ମା ତାରିଣୀ ଇସ୍ପାତ ପ୍ରାୟ ଲିମିଟେଡ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ଏହା ବ୍ୟତୀତ 6ଟି ମାଇନିଂରେ ଚଢ଼ାଉ କରାଯାଉଛି। ଖଣ୍ଡାଧାର, ଦୈତାରୀ, ଗନ୍ଧମାର୍ଦ୍ଦନ, ସାଉଥ କାଳିଆପାଣି, କାଲଟା ମାଇନିଂରେ ରେଡ୍ କରାଯାଇଛି। ନୟାଗଡ଼ ଗଣିଆ ୱାଲପୁର ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ। 15 କେଜି ହରିଣ ମାଂସ ସହ ବାପ ପୁଅ ଗିରଫ, ହେଲେ ଶିକାରୀ ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗଣିଆ ଥାନା ୱାଲପୁର ଗାଁର ତ୍ରିନାଥ ପଣ୍ଡାଙ୍କ ଘରେ ମାଂସ କଟା ହେଉଥିବା ଖବର ପାଇ ଗଣିଆ ରେଞ୍ଜର ଚଢ଼ାଉ କରିଥିଲେ। ଘର ଫ୍ରିଜ୍ ଭିତରୁ 15 କେଜି ହରିଣ ମାଂସ ଜବତ ହୋଇଥିବା ବେଳେ ମାଂସ କଟାଯିବାରେ ବ୍ୟବହୃତ କଟୁରୀ ମଧ୍ୟ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଶିକାରୀ ରାମଚନ୍ଦ୍ର ପ୍ରଧାନ ଫେରାର ହୋଇଯାଇଛି। ଗଣିଆ ବଜାରରେ ତ୍ରିନାଥ ପଣ୍ଡାଙ୍କର ଏକ ହୋଟେଲ ରହିଛି। ତ୍ରିନାଥ ପଣ୍ଡା ଓ ତାଙ୍କ ପୁଅ ଅଜିତ ପଣ୍ଡାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜଙ୍ଗଲରେ ନିଆଁ ଲଗାଇ ଏମାନେ ପଶୁପକ୍ଷୀ ଶିକାର କରୁଥିବା ଗଣିଆ ରେଞ୍ଜର କହିଛନ୍ତି। ନୟାଗଡ଼ ଶରଣକୁଳ ଦୁଇ ବାଇକ୍ ଦୁର୍ଘଟଣା ଘଟଣାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଓଡ଼ଗାଁ ରାସ୍ତାର ଶରଣକୁଳ ଏସ୍ଡିପିଓ ଅଫିସ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶରଣକୁଳ ଜଗନ୍ନାଥପୁର ଭୋଇସାହି କୃଷ୍ଣଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୁନା ନାୟକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଶ୍ୟାମସୁନ୍ଦର ସେଠୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଦିଲୀପ ସେଠୀ ଓ ତାଙ୍କ ବନ୍ଧୁ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶ୍ୟାମସୁନ୍ଦର, ଦିଲୀପ ଓ ତାଙ୍କ ବନ୍ଧୁଙ୍କ ଘର ନୟାଗଡ଼ ଟାଉନ ଥାନା ପଥରକଟା ଗାଁର ପୋଲିସ ପକ୍ଷରୁ କୁହାଯାଇଛି। ଦୁର୍ଘଟଣାରେ କାରଣ ଉଭୟ ବାଇକ୍ ଦୁଇଟି ସ୍ପିଡ୍ ରହିଥିବା ବେଳେ କେହି ଚାଳକ ଓ ଆରୋହୀ ହେଲମେଟ୍ ପିନ୍ଧିନଥିବା ଜଣାପଡ଼ିଛି। ଶରଣକୁଳ ପୋଲିସ ଦୁଇଟି ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ଲସ୍ତଲା ଗାଁର ବାବୁଲା ନାୟକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଉଦୟପଦର ଗାଁର ଚରଣ ଭୋଇ ଭାରସାମ୍ୟ ହରାଇ ବାଇକ୍ରେ ପିଟି ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ବାବୁଲାଙ୍କୁ ମୃତ ଘୋଷଣା କରିଥିବା ବେଳେ ଚରଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡରେ ଜଳିଗଲା 5ଟି ପରିବାରର 10 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଚରମ୍ପା ବେଲମଳା ଗାଁରେ ପରିବାର ଲୋକ ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ଦେଖି ପରିବାର ଲୋକେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ। ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ ହୋଇନଥିଲା। ଅଗ୍ନିଶମ ବାହିନୀ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗୌରହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରାଙ୍କର ଘରଦ୍ୱାର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଢେଙ୍କାନାଳରେ ଦନ୍ତା ଆକ୍ରମଣରେ ଜଣେ ମୃତ। ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଦଣ୍ଡିରିଠାରେ ଘଟିଛି ଅଘଟଣ। ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ଜଣକ ହେଲେ ହିନ୍ଦୋଳ ତର୍କାବେଡ଼ା ଗାଁର ସୁଷମା ସାହୁ। ଗତକାଲି ସୁଷମା କାଠକୁମ୍ପା ଗାଁକୁ ଯାଇଥିଲେ। ଆଜି ସକାଳେ ସେଠାରୁ ଫେରୁଥିବା ସମୟରେ ହଠାତ୍ ରାସ୍ତାକଡ଼ ଜଙ୍ଗଲରେ ଥିବା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଆକ୍ରମଣରେ ଘଟଣାସ୍ଥଳରେ ହିଁ ସୁଷମାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଯୁବ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ଭବନରୁ ଏକ ରାଲିରେ ବାହାରି ମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଯୁବ କଂଗ୍ରେସ କର୍ମୀମାନେ ଶିଶୁଭବନ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କିଛି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ବେଳେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଓଡ଼ିଶାରେ ନୌସେନାର ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି ଆଇଏନ୍ଏସ୍ ଚିଲିକାର କମୋଡୋର ଏନ୍ପି ପ୍ରଦୀପ। ଆଉ ଦାୟିତ୍ୱ ନେବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ଏନ୍ପି ପ୍ରଦୀପ। ଓଡ଼ିଶାର ସାମୁଦ୍ରିକ ସୁରକ୍ଷା ଓ ପ୍ରତିରକ୍ଷାକୁ ମଜବୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା କହିଛନ୍ତି କି ଚଳିତ ସଂସଦ ଅଧିବେଶନରେ ବିଭିନ୍ନ ମନ୍ତ୍ରଣାଳୟରେ ସେ 10ଟି ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ଜନସାଧାରଣଙ୍କ ଆଗ୍ରହ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ପାଇଁ ସେ ଏହି ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। 5ଟି ମନ୍ତ୍ରଣାଳୟକୁ ଦିଆଯାଇଥିବା 10ଟି ବିଷୟକୁ ନିୟମିତ ଭାବେ ମନେ ପକାଯିବ ବୋଲି ସେ କହିଛନ୍ତି। ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରଣାଳୟକୁ 2ଟି, ଅର୍ଥ ମନ୍ତ୍ରଣାଳୟକୁ 3ଟି, ରେଳ ମନ୍ତ୍ରଣାଳୟକୁ 2ଟି, ସଡ଼କ ମନ୍ତ୍ରଣାଳୟକୁ 2ଟି ଏବଂ ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟକୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ବିଶେଷ କରି ଶିଶୁ ବିଭାଗରେ 25 ଜଣ ରୋଗୀ ରହିଥିବା ସୂଚନା ମିଳିଛି। ବେଡ୍ ଅଭାବରୁ ରୋଗୀଙ୍କୁ ତଳେ ଚିକିତ୍ସା କରାଯାଉଛି। ଗତ ଫେବୃଆରୀ ମାସରୁ ଏହି ସଂଖ୍ୟା ବଢୁଛି। ମାସକ ଭିତରେ 161 ଶିଶୁ ଭର୍ତ୍ତି ହୋଇଥିବା ବେଳେ 145 କେବଳ ଝାଡ଼ାବାନ୍ତି ରୋଗୀ ଅଛନ୍ତି। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ। 1 ଯୁକ୍ତ 2 ବିଜ୍ଞାନ କଲେଜରେ ଆଉ 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ଭିତରେ ଚିହ୍ନଟ ହେଲେଣି 25 କୋଭିଡ ଆକ୍ରାନ୍ତ। ବୁଧବାର ଚିହ୍ନଟ ହୋଇଥିଲେ 12, ଗୁରୁବାର ଚିହ୍ନଟ ହୋଇଛନ୍ତି 13। ଗୋଟିଏ ହଷ୍ଟେଲରେ ରହୁଥିଲେ ସମସ୍ତ କୋଭିଡ ଆକ୍ରାନ୍ତ। କୋଭିଡ ଚିହ୍ନଟ ପରେ ଗତକାଲିଠୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମସି। ଏ ସମ୍ପର୍କରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କର ନମୁନା ପରୀକ୍ଷା ଜାରି ରହିଛି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମସି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ରାଜ୍ୟରେ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୀର୍ଘ ଦିନର ବ୍ୟବଧାନ ପରେ 100 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 110 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 64 ଓ ସ୍ଥାନୀୟ ଅଞ୍ଚଳରୁ 46 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,38,599କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି 3,35,923 ଜଣ, 705 ଏବେ ବି ଚିକିତ୍ସାଧୀନ ଅଛନ୍ତି। କଟକରୁ ସର୍ବାଧିକ 20, ଖୋର୍ଦ୍ଧାରୁ 15, ସୁନ୍ଦରଗଡ଼ରୁ 7 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଓ ନୂଆପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହରୀ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଦିନକରେ ପାଖାପାଖି 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,59,370କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 39,726 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚିଛି। ଏଯାଏ ସୁସ୍ଥ ହୋଇଛନ୍ତି 1,10,83,679 ଆକ୍ରାନ୍ତ। 2,71,282 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 3,93,39,817 ଜଣ ଟିକା ନେଇଛନ୍ତି।
ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଗତକାଲି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବଡ଼ ବଡ଼ ସହରରୁ ଏବେ ଛୋଟ ସହର ଏବଂ ଗାଁକୁ ବି ସଂକ୍ରମଣ ବ୍ୟାପିଲାଣି। ବୁଧବାର ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମଣ ମାମଲା ରହିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଏହା 25,833କୁ ଛୁଇଁଛି। ମୁମ୍ବାଇରୁ କେବଳ ବାହାରିଛି 5180ଟି ମାମଲା। 102 ଦିନ ଭିତରେ ଏହା ସର୍ବାଧିକ। ଗତ ମଙ୍ଗଳବାର ତୁଳନାରେ 30% ବୃଦ୍ଧି ହୋଇଛି। ଦେଶରେ ପ୍ରତି 5ଟି ମାମଲାରୁ ଗୋଟିଏ ମାମଲା ମହାରାଷ୍ଟ୍ରରେ ରହିଛି। ଗତ କିଛି ଦିନ ଧରି ଦେଶର ଦୈନିକ ମାମଲାରେ 62% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅମରାବତୀ ଜିଲ୍ଲା ସଭାପତି ଅମିତ ରୋହନକର କହିଛନ୍ତି, କଡ଼ା ପଦକ୍ଷେପ ଗ୍ରହଣ ନହେଲେ ଭାଇରସ ଗ୍ରାମୀଣ ଅଞ୍ଚଳରେ ଭୟାନକ ସ୍ଥିତି ସୃଷ୍ଟି କରିବ। ବିଦର୍ଭ ଅଞ୍ଚଳର ଅମରାବତୀ ଏବଂ ନାଗପୁର ଜିଲ୍ଲାରେ ପ୍ରଥମେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ପରେ ଏହା ସୀମା ଅଞ୍ଚଳ ତଥା ଛୋଟ ସହର ନାନ୍ଦେଦ ଏବଂ ନନ୍ଦୁରବରକୁ ବ୍ୟାପିଛି। ନନ୍ଦୁରବରରେ ସଂକ୍ରମଣ ବଢ଼ିବାରୁ ଏଠାରେ ଟିକାକରଣ କାର୍ଯ୍ୟର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଅଞ୍ଚଳକୁ ଗସ୍ତ କରିବେ। ଦେଶର 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ରହିଛି। ପୂର୍ବରୁ ପ୍ରଭାବିତ ହୋଇନଥିବା ସ୍ଥାନମାନଙ୍କରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣ ବୃଦ୍ଧି ପରେ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 27,02,478କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 12,23,59,489 ପାର କରିଛି। ବର୍ତ୍ତମାନ ସୁସ୍ଥ ହେଲେଣି 9,86,53,640 ସଂକ୍ରମିତ। ତେବେ 2,10,03,371 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 89,158 ଜଣଙ୍କର ଅବସ୍ଥା ଗୁରୁତର। କରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 5,52,470କୁ ବୃଦ୍ଧି ପାଇଛି। କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଇବା କାରଣରୁ ଗ୍ରେଟର ପ୍ୟାରିସ୍ ଏବଂ ନାଇସ୍ ଅଞ୍ଚଳ ସମେତ ଫ୍ରାନ୍ସର 16ଟି ଅଞ୍ଚଳରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କ୍ୟାଷ୍ଟେକ୍ସ ଲକଡାଉନ ନେଇ ଘୋଷଣା କରିଛନ୍ତି। ଗୁଣସୂତ୍ର ପରିବର୍ତ୍ତନ ହୋଇଥିବା ଭୂତାଣୁ ଯୋଗୁଁ ଦେଶରେ କୋଭିଡ-19 ସଂକ୍ରମଣର ତୃତୀୟ ପ୍ରବାହ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତବର୍ଷ ମାର୍ଚ୍ଚ ଏବଂ ନଭେମ୍ବରରେ ଜାରି କରାଯାଇଥିବା କଟକଣାଠାରୁ କୋହଳ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ସତର୍କତାର ସହ ଲୋକେ ଘରୁ ବାହାରି ପାରିବେ, କିନ୍ତୁ ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ ନ କରି କେହି ପାର୍ଟି କରିବାକୁ କିମ୍ବା ଲୋକଙ୍କୁ ଭେଟିବା ପାଇଁ ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ ନାହିଁ। ନୂଆ ଗାଇଡଲାଇନ ଅନୁସାରେ ଲୋକମାନଙ୍କୁ ଘରେ ଥାଇ କାମ କରିବାକୁ ଉତ୍ସାହ ଦିଆଯିବ। ଅନୁମୋଦନ ସାର୍ଟିଫିକେଟ୍ ପ୍ରାପ୍ତ ବ୍ୟକ୍ତି ବ୍ୟାୟାମ କରିବା ଲାଗି ବାହାରକୁ ଯାଇପାରିବେ। ସନ୍ଧ୍ୟା 6ଟାରୁ ଲାଗୁ ହେଉଥିବା ରାତ୍ରିକାଳୀନ କର୍ଫ୍ୟୁ ନୂଆ କଟକଣା ଅନୁଯାୟୀ ସନ୍ଧ୍ୟା 7ଟାରୁ ଲାଗୁ କରାଯିବ। ସାରା ବିଶ୍ୱରେ ଚାଲିଛି କରୋନା ବିରୋଧରେ ଲଢ଼େଇ। ବିଶ୍ୱବ୍ୟାପୀ ଚାଲିଛି ଟିକାକରଣ। ବିଭିନ୍ନ ଦେଶକୁ ଭାରତ ସରକାର ଟିକା ପଠାଉଛନ୍ତି। ଜାମାଇକାକୁ ମଧ୍ୟ କରୋନା ଟିକା ପଠାଇଛନ୍ତି କେନ୍ଦ୍ର ସରକାର। ଟିକା ପଠାଇଥିବାରୁ ଭାରତକୁ ଧନ୍ୟବାଦ ଜଣାଇଛନ୍ତି ଜାମାଇକାର କ୍ରିକେଟର କ୍ରିସ୍ ଗେଲ୍। ଆସୁଛନ୍ତି ଅଷ୍ଟିନ୍। ଆଜିଠୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍। ରାଷ୍ଟ୍ରପତି ଭାବେ ଜୋ ବିଡେନ୍ ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ଅଧିକାରୀ ଭାରତ ଗସ୍ତରେ ଆସୁଛନ୍ତି। ଲୟଡ ଅଷ୍ଟିନ୍ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ଆସନ୍ତାକାଲି ସେ ପ୍ରଥମେ ନୂଆଦିଲ୍ଲୀ ସ୍ଥିତ ୱାର ମେମୋରିଆଲକୁ ଯାଇ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପରେ ସାଉଥ ବ୍ଲକଠାରେ ତିନି ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ବୃଦ୍ଧି ନେଇ ହେବ ଆଲୋଚନା। ସକାଳେ କୁହୁଡ଼ି, ଦିନରେ ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାଜ୍ୟରେ ତାପମାତ୍ରା ଅଧିକାଂଶ ସ୍ଥାନରେ 38 ଡିଗ୍ରୀ ଉପରେ ରହୁଛି। ଗତକାଲି ବାରିପଦା, ବୌଦ୍ଧ ଓ ମାଲକାନଗିରିରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ ଆଜି ପାଗରେ ଆସିପାରେ ପରିବର୍ତ୍ତନ। ରାଜ୍ୟର କିଛି ସ୍ଥାନରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଅନୁଗୁଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବାକି ଅନ୍ୟ ସମସ୍ତ ସ୍ଥାନରେ ଟାଣ ଖରା ଅନୁଭୂତ ହେବ। 20 ଓ 21 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ଖୋର୍ଦ୍ଧାରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। କିଛି ଦିନ ହେବ ଖରା ବଢ଼ିବା ସହିତ ଲୋକଙ୍କୁ ଗରମ ଅନୁଭବ ହେଉଥିଲା। ଘନ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନଥିଲା। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କୁ ଭେଟିଲେ ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ଡେଲାଙ୍ଗ ଅଞ୍ଚଳରେ ବହୁ କର୍ମୀ ପ୍ରତାପ ଦେବଙ୍କୁ ଭେଟିଛନ୍ତି। ଡେଲାଙ୍ଗ ଅଞ୍ଚଳର ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ଦାବି ହୋଇଛି। ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ ନ କଲେ ବିଜେଡିରେ ଫାଟ ସୃଷ୍ଟି ହେବା ସହ ବିଜେପି ଫାଇଦା ନେବ ବୋଲି ପ୍ରତାପଙ୍କୁ ଜଣାଇଛନ୍ତି କର୍ମୀ। ପଞ୍ଚାୟତ ନିର୍ବାଚନରେ ଫଳାଫଳକୁ ନେଇ ତର୍ଜମା କରି ପ୍ରାର୍ଥୀ କରିବାକୁ ଦାବି ଜଣାଇଛନ୍ତି। ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ। ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲେଣି। ଏହି ସମୟରେ ପୁଣି ଡେଲାଙ୍ଗ ହରିରାଜପୁର ପଞ୍ଚାୟତବାସୀଙ୍କ ସେହି ପୁରୁଣା ଦାବି ବିଭିନ୍ନ ରାଜନୈତିକ ଦଳ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପଞ୍ଚାୟତବାସୀଙ୍କ ସ୍ଥିତିବାନ ଜମି ଜଗନ୍ନାଥଙ୍କ ନାମରୁ ପରିବର୍ତ୍ତନ କରାଯାଇ ପ୍ରଜାଙ୍କ ନାମରେ କରିବା ପାଇଁ ପୁଣି ଦାବି ଦୋହରାଇଛନ୍ତି ପଞ୍ଚାୟତବାସୀ। 2017 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପରେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯୁବକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଥାନା ଘେରାଉ କଲେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଖଣ୍ଡବର ଗାଁ ଲୋକେ। କମଳଲୋଚନ ପ୍ରଧାନ ନାମକ ଜଣେ ଯୁବକ ଗାଁ ଦାଣ୍ଡରେ ବାରମ୍ବାର ଅଭଦ୍ର ଭାଷା କହିବା ସହିତ ଲୋକଙ୍କୁ ମାରଣାସ୍ତ୍ର ଧରି ଗୋଡ଼ାଉଥିବା ଅଭିଯୋଗ ହୋଇଛି। କମଳଲୋଚନର ଏଭଳି କାଣ୍ଡ ନେଇ ବାରମ୍ବାର ଥାନାରେ ଅଭିଯୋଗ କରିବା ପରେ ଥାନା ଘେରାଉ କରିଥିଲେ। ଅନୁଗୁଳ ଜିଲ୍ଲା ନାଲକୋ ନଗର ସ୍ଥିତ ଆଲୁମିନିୟମ ହାଇସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରକୁ ସ୍କୁଲ ଭିତରେ ପଶି ମରଣାନ୍ତକ ଆକ୍ରମଣ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଛାତ୍ର ଜଣକ ସ୍କୁଲକୁ ପରୀକ୍ଷା ଦେବାକୁ ଯାଇଥିବା ବେଳେ ହଠାତ୍ ବୁଲୁ ସ୍ୱାଇଁ ନାମକ ଜଣେ ଯୁବକ ସ୍କୁଲ ଭିତରକୁ ପଶି ଆସି ଅତର୍କିତ ଭାବେ ବାଉଁଶ ବାଡ଼ିରେ ଆକ୍ରମଣ କରିଥିଲା। ଉପସ୍ଥିତ ଶିକ୍ଷକଙ୍କ ବୁଝାସୁଝା ପରେ ଅଭିଯୁକ୍ତ ବୁଲୁ ଧମକ ଦେଇ ଚାଲିଯାଇଥିଲା। ପରେ ଆହତ ଛାତ୍ରଙ୍କ ବାପା ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ କେବଳ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ଅଭିଯୁକ୍ତ ଖୋଲାଖୋଲି ଭାବେ ବୁଲୁଥିବାରୁ ଛାତ୍ର ଓ ତାଙ୍କ ପରିବାର ଭୟଭୀତ ଅଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦେଖାଦେଇଛି ଧାନ କିଣା ସମସ୍ୟା। କେଉଁ ମଣ୍ଡିରେ ଚାଷୀଙ୍କ ଧାନ କିଣା ପାଇଁ ଟାର୍ଗେଟ ନାହିଁ ତ ଆଉ କେଉଁଠି ଚାଷୀଙ୍କର ଟୋକନ ତାରିଖ ଲାପ୍ସ ହୋଇଯାଇଛି। ଚାଷୀର ଧାନ ଉଠୁଛି ଯଦି ସେ ପୁଣି ଟାର୍ଗେଟ ଠାରୁ ବହୁତ କମ୍, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଯଥାଶୀଘ୍ର ମଣ୍ଡିରୁ ଧାନ ଉଠାଇବା ସହିତ ଯେଉଁମାନଙ୍କର ଟୋକନ ଅବଧି ସାରିଯାଇଛି ତାହାକୁ ପୁନର୍ବାର ଚାଲୁ କରି ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଚାଷୀମାନେ ଦାବି କରିଛନ୍ତି। ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ବଘିଆପଡ଼ା ଅଞ୍ଚଳ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଏଲ୍ଆଇସି ଘରୋଇକରଣ ନିଷ୍ପତ୍ତିକୁ ବିରୋଧ ପ୍ରତିବାଦରେ ନବରଙ୍ଗପୁର ଏଲ୍ଆଇସି ଶାଖା କାର୍ଯ୍ୟାଳୟରେ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଘରୋଇକରଣ ହେଲେ ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସରକାର ତାଙ୍କ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ବ୍ରହ୍ମପୁର ଡିଭିଜନର ଏଲ୍ଆଇସି କର୍ମଚାରୀ ସଂଘର ସହ ସମ୍ପାଦକ କହିଛନ୍ତି। ଆହତ ବାରହା ଢୁଡୁର ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ତେଲକୋଇ ବନ ବିଭାଗ ପକ୍ଷରୁ ପୁରୁଷୋତ୍ତମପୁରଠାରେ ଥିବା ଆହତ ବାରହାର ଚିକିତ୍ସା କରାଯାଇଛି। କେନ୍ଦୁଝର ବନଖଣ୍ଡ ୱାଇଲ୍ଡ ଲାଇଫ୍ ଟିମ୍ର ଡାକ୍ତର ବନ୍ଦିତା ମିଶ୍ର, ତେଲକୋଇ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦୀପ୍ତିମୟୀ ବଢ଼େଇ, ତେଲକୋଇ ରେଞ୍ଜର ପ୍ରମୋଦ କୁମାର ସେଠୀ ପୁରୁଷୋତ୍ତମପୁର କୁନ୍ତଳାଙ୍କ ଘରକୁ ଯାଇ ଚିକିତ୍ସା କରିଛନ୍ତି। ଆହତ ବାରହା ସୁସ୍ଥ ହେବା ପର୍ଯ୍ୟନ୍ତ ସେଠାରେ ରହିବ ଏବଂ ତାଠାରୁ କୁନ୍ତଳାଙ୍କ ପରିବାର ସଦସ୍ୟ ଧୀରେ ଧୀରେ ସମ୍ପର୍କ ତୁଟାଇବା ସହିତ ଅଧିକ ଜଙ୍ଗଲୀ ଖାଦ୍ୟ ଖୁଆଇବା ପାଇଁ ପରାମର୍ଶ ଦିଆଯାଇଛି। ପଡ଼ିଯିବାରୁ କିମ୍ବା ପଥର ମାଡ଼ରେ ସେ ସାମାନ୍ୟ ଆହତ ହୋଇଛି ଏବଂ ଶୀଘ୍ର ଭଲ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ପକ୍ଷରୁ ଚଢ଼ାଉ। ନୀଳାଞ୍ଚଳ ନାୟକଙ୍କ ଘରୁ 5 ମାସର ଏକ କୁଟୁରାକୁ ଉଦ୍ଧାର କରିଛି ବନ ବିଭାଗ। ସରକାର ବନ୍ୟଜନ୍ତୁଙ୍କ ପୋଷ୍ୟ ଉପରେ ରୋକ ଲଗାଇଥିବା ବେଳେ ନୀଳାଞ୍ଚଳ କୁଟୁରାକୁ ବାନ୍ଧି ଘରେ ରଖିଥିଲେ। ବନ ବିଭାଗ ହଠାତ୍ ଚଢ଼ାଉ କରି କୁଟୁରାକୁ ଉଦ୍ଧାର କରିଛି। କୁଟୁରାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।